यहाँ पे दिख रहे हैं श्री कृष्ण जी, यहाँ पे रामचंद्र जी। ओहो, जय श्री राम। बहुत ही खूबसूरत। ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଗୋରଖପୁରରେ। ଗୋରଖପୁର ରେଲୱେ ଷ୍ଟେସନ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ରେଲୱେ ଷ୍ଟେସନ। ବହୁତ ହି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ସହର। ତ ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋରଖପୁର ସହରର ଭ୍ୟୁ। ଦେଖନ୍ତୁ କେତେ ଭିଡ଼ ଅଛି। ତା ସହିତ ଆଜିର ବ୍ଲଗ୍ରେ କମ୍ପ୍ଲିଟଲି ଗୋରଖପୁର ସହରକୁ ଆମେ ଏକ୍ସପ୍ଲୋର କରିବା। କ'ଣ ପାଇଁ ଗୋରଖପୁର ଫେମସ୍, ସେଇଟା ବି ଦେଖିବା। ତ ଭିଡ଼ିଓଟିକୁ ପୁରା ଦେଖିବେ। ଅର୍ଲି ମର୍ଣ୍ଣିଂ ଆମେ ପହଞ୍ଚିଗଲୁ ଭାରତ ସେବାଶ୍ରମ। ଆଉ ଦେଖନ୍ତୁ, ଏଠି ଚାଲିଛି ଯୋଗାଭ୍ୟାସ। ବହୁତ ହି ଫ୍ରେଶ୍ ଲାଗିଲା ଦେଖିକି। ବହୁତ ଜୋରସେ ଲାଗିଲାଣି ଭୋକ। ତ ଚାଲନ୍ତୁ, ଆମେ ବି ଫ୍ରେଶ୍ ହେଇକି ଗୋରଖପୁର ସହରର ଫେମସ୍ ଜଳଖିଆ ଖାଇବା। ଆଉ ଏଠିକାର ଫେମସ୍ ଜଳଖିଆ ହେଲା ପୁରୀ ଭାଜି। ଗରମ ଗରମ ପୁରୀ ଏଠି ଛଣା ଯାଉଛି, ତା ସହିତ ମିଠା ବି ଅଛି। କିନ୍ତୁ ଆମେ ଖାଇଲୁ ପୁରୀ ଆଉ ସୋୟାବିନ୍ ଆଳୁ ତରକାରୀ। କିନ୍ତୁ ଏମାନଙ୍କର ଗୋଟେ ଷ୍ଟାଇଲ୍ ଅଛି, ପୁରୀ ଆଉ ଜଲେବିକୁ ପତ୍ରରେ ସର୍ଭ କରାଯାଏ, ଯେଉଁଟାକି ବହୁତ ହି ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିଲା। ତ ଚାଲନ୍ତୁ, ଆମେ ବି ଖାଇବା। ସ୍ୱାମୀଜୀ ଆମ ପାଇଁ ଗୋଟେ ଲିଷ୍ଟ ବନେଇ ଦେଇଥିଲେ କି ଆମେ ଗୋଟେ ଦିନ ଭିତରେ ଗୋରଖପୁର ସହରରେ କ'ଣ କ'ଣ ଦେଖିପାରିବୁ। ତ ଫାର୍ଷ୍ଟ ଆମ ଲିଷ୍ଟରେ ଆସୁଥିଲା ଗୋରଖ ବାବାଙ୍କ ମନ୍ଦିର, ଯେଉଁଟାକି ବହୁତ ହି ପ୍ରସିଦ୍ଧ ମନ୍ଦିର ଆଉ ଯାହାଙ୍କ ନାଁ ଅନୁସାରେ ଏ ସହରର ନାଁ ପଡ଼ିଛି ଗୋରଖପୁର। ଗୋରଖପୁର ବାବାଙ୍କ ମନ୍ଦିର ଆମେ ଯିବା, ଚାଲନ୍ତୁ। ତ ପହଞ୍ଚିଗଲୁ ଆମେ ମନ୍ଦିର। ବହୁତ ହି ସୁନ୍ଦର ଆଉ ବହୁତ ହି ବଡ଼, ବହୁତ ବଡ଼ ପରିସର ଭିତରେ ଏ ମନ୍ଦିରକୁ ତିଆରି କରାଯାଇଛି। ଧଳା ରଙ୍ଗରେ କମ୍ପ୍ଲିଟଲି ଏ ମନ୍ଦିର ଅଛି। ଭିତରେ ଆହୁରି ବହୁତ ଗୁଡ଼ା ମନ୍ଦିର ଅଛି। ସିକ୍ୟୁରିଟି ବି ଏଠି ବହୁତ ଟାଇଟ୍ ଅଛି। ଯଦି ମନ୍ଦିର ଭିତର ପରିସର ବିଷୟରେ କଥା ହେବା, ତାହେଲେ ଆପଣମାନେ ଭିଡ଼ିଓରୁ ହିଁ ଜାଣିପାରୁଥିବେ କି କେତେ ସୁନ୍ଦର ଗଛ ଗୁଡ଼ାକୁ ବି ସାଇଜ୍ରେ କଟା ହେଇଛି। ଭିତରେ ଗୋଟେ କୁଣ୍ଡ ବି ଅଛି। ଖରା ଦିନରେ ବା ଗରମ ଦିନ ବେଳା ଯଦି ଆପଣ ଯିବେ, ତାହେଲେ ସୂର୍ଯ୍ୟ କିରଣ ଯେତେବେଳେ ମନ୍ଦିର ଉପରେ ପଡ଼ୁଥିବ ଆଉ ଏ ଧଳା ରଙ୍ଗର ମନ୍ଦିରଟା ଆହୁରି ଚକଚକ ହେଇ ବହୁତ ହିଁ ସୁନ୍ଦର ଦେଖାଯିବ। ଏଇଟା ହେଲା ମନ୍ଦିର ଭିତରେ। ମୁଁ ଭିଡ଼ିଓ ସୁଟ୍ କରିନାହିଁ, ତ ଆପଣମାନେ ଏଇଠୁ ହିଁ ଦର୍ଶନ କରନ୍ତୁ। ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ମନ୍ଦିର ଦର୍ଶନ ସରିଲା ପରେ ପଛପଟେ ଆହୁରି ବହୁତ ବଡ଼ ବଡ଼ ଭବନ ଅଛି, ଦେଖନ୍ତୁ। ୟା ଭିତରେ ବହୁତ ଗୁଡ଼ାକ ଋଷି ମୁନିମାନଙ୍କର ପୋଟ୍ରେ ଅଛି, ମୂର୍ତ୍ତି ବି ଅଛି। ମୁଁ ସବୁକୁ ତ ଭିଡ଼ିଓରେ କ୍ୟାପଚର୍ କରିନି, କିନ୍ତୁ ଏ ବିଲ୍ଡିଂକୁ ଆପଣମାନଙ୍କୁ ଦେଖାଉଛି। ପଛପଟେ ଆଉ ଗୋଟେ ଜାଗା ଥିଲା, ଯେଉଁଥିରେ କି ଦେଖନ୍ତୁ କେତେ ଋଷି ମୁନି, କେତେ ପ୍ରକାର ମୂର୍ତ୍ତି, ମାଆଙ୍କର, ଶିବ ଠାକୁରଙ୍କର ବହୁତ ଗୁଡ଼ାକ ମୂର୍ତ୍ତି ଗୁଡ଼ାକ ଅଛି ଏଠି। ଏଠି ଲୋକ ଫଟୋ ବି ଉଠାଉଥିଲେ ଆଉ ତା ସହିତ ଦର୍ଶନ ବି କରୁଥିଲେ। ତ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ବାହାରକୁ ଯିବା, ଯିବା ଆଉ ଗୋଟେ ସୁନ୍ଦର ଜାଗାକୁ। କିନ୍ତୁ ତା ପୂର୍ବରୁ ଭୋକ ଲାଗିଲାଣି, ତ ମୁଁ ଦେଖିଲି ବିଟ୍ ଜୁସ୍। ଚାଲନ୍ତୁ ଟିକେ ବିଟ୍ ଜୁସ୍ ପିଇବା।
किते चलिए ते, किते चलिए ते, किते चलिए। जाना दिलिए तू जाने तू, तेरे बिना मैं ना रहूं, मेरे बिना ए काटू कैसे रात सावले किराता।
ପହଞ୍ଚିଗଲୁ ଆମେ ଗୀତା ପ୍ରେସ୍।
1923 ମସିହାରେ ଶାନ୍ତି, ପ୍ରେମ ଆଉ ମାନବ ସେବା ଉଦ୍ଦେଶ୍ୟରେ ସ୍ଥାପିତ କରାଯାଇଥିଲା। ହିନ୍ଦୁମାନଙ୍କର ବିଶ୍ୱାସର ମୂଳ ମନ୍ତ୍ର ଏଇଠୁ ହିଁ ଆରମ୍ଭ। ତ ଚାଲନ୍ତୁ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ। ଛୋଟବେଳୁ ଯେଉଁ ଆମେ ଶୁଣି ଆସିଛୁ, ଗୀତା, ଭାଗବତ କିଛି ବି ଯେଉଁ ଲେଖା ହେଉଛି, ହନୁମାନ ଚାଳିଶା ହଉ ୟା ଫିର୍ ଛୋଟ ଛୋଟ ଯେଉଁ ବିଷ୍ଣୁ ପୁରାଣ, କିଛି କିଛି ବି ମିଳେ ନା, ଗୀତା ନର୍ମାଲି ଛୋଟ ଛୋଟ ଦେଖିଥିବେ, ଗୋରଖପୁର ବୋଲି ଲେଖାଯାଏ ସାଇଡ଼୍ରେ। ତ ମାନେ ଗୋରଖପୁରରେ ପ୍ରିଣ୍ଟ ଅଛି, ଯେଉଁଟା ଛପାଯାଏ, ସେଇଟା କେବଳ ଏଇଠି ହିଁ କରାଯାଏ, ଏଇଠୁ ହିଁ ଆଉଟ୍ ହୁଏ। ଆଉ ଏଇଟା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ବହୁତ ହି ବର୍ଷ ପୁରୁଣା ହେଇଥିବ। ଏଇ ଜାଗାକୁ ବି ରଖା ହେଇଛି ସେମିତି ସୁନ୍ଦର କରିକିନା। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ମିଳିବ ରାମଲୀଳା, ଏପଟେ ଦେବୀଙ୍କର ଅଛି, ଆଉ ଏପଟେ ଟୋଟାଲ ଅଛି କୃଷ୍ଣଲୀଳା। ବାহ, ସୁନ୍ଦର, ଅଦ୍ଭୁତ! ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ କେବଳ ଏଇଠି ହିଁ ହେଇପାରିବ, ଯେଉଁଠିକି ବହିଟା ସେ ଲେଖା ହେଉଛି, ଆରମ୍ଭ ହେଉଛି। କେତେ କେତେ ଲକ୍ଷ କୋଟି କୋଟି ମାନେ ଲୋକ ପଢ଼ୁଛନ୍ତି ସେ ବହିକୁ। ଜୟ ଶ୍ରୀରାମ। ଆଉ ଏଇ ପୋଟ୍ରେରେ ଟୋଟାଲି ଡିଫାଇନ୍ କରାହେଇଛି, ଦେଖା ହେଇଛି ରାମାୟଣକୁ। ଆଉ ଉପରେ ବି ଚାରିଆଡ଼େ।
It is such a place you can spend a day. ମାନେ you can even spend more than day for just seeing photograph.
ନାକି ଏଇ ଫଟୋକୁ ଦେଖିଲେ ରାମାୟଣ ବୁଝିଯିବ।
ଖାଲି ରାମାୟଣ ବୋଲି each and every aspect ଯୋଉଟା ଆମକୁ ଜିନିଷ।
ବୁଝିଯିବ। ହଁ, ସେପଟେ ବୁଦ୍ଧଙ୍କର ବି ଅଛି, ଏଭ୍ରିଥିଙ୍ଗ, ବହୁତ ଗୁଡ଼ା ଜିନିଷ ଅଛି। ଏଇଟା ଥରେ ଆପଣମାନେ ଆସିକି ନିଜେ ଏକ୍ସପ୍ଲୋର କଲେ ହିଁ best. But it is so beautiful. ଉପରେ ବି ଲେଖନ୍ତୁ, ସବୁ ଲେଖା ହେଇଛି। I think ଏଇଟା ରାମାୟଣର ହିଁ ଥିବ, କିଛି ଲେଖା ହେଇଥିବ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଲା 3D technology, ମାନେ ଏଇଟା ବହୁତ ହି ପୁରୁଣା ପେଣ୍ଟିଂଟା।
ଇଆଡ଼ୁ ଦେଖିଲେ ନାରାୟଣ।
ହଁ, ଦେଖ, ଇଆଡ଼ୁ ନାରାୟଣ ଲାଗୁଛନ୍ତି।
ଏଇନୁ ଦେଖିଲେ ଶିବ।
ପୁରା ଫ୍ରଣ୍ଟ ଶିବ।
ଏଇନୁ ଦେଖିଲେ ଲକ୍ଷ୍ମୀ।
Yes, Lakshmi.
3D technology.
3D ଆଉ बहुत ही बहुत ही सुंदर 3D technology. देखिए, यहाँ पे दिख रहे हैं श्री कृष्ण जी, यहाँ पे रामचंद्र जी। ओहो, जय श्री राम। बहुत ही खूबसूरत।
ମୁଭମେଣ୍ଟ କରି ଜାଣିପାରିବ।
अच्छा, हाँ, पुराना जमाना, मतलब कितना जमाना पुराना, कितना पेंटिंग है, पुराना साल?
90 साल पहले पुरानी पेंटिंग है, 90 साल।
ये सारी पेंटिंग्स?
जी हाँ।
अच्छा, मैंने इधर से देखो तो इधर देख रहे हैं भगवान लगेंगे सही में, हाँ।
कहीं भी देखो, भगवान रामचंद्र की निगाहें वो आपको ही देखेंगे।
इनकी विशेषता ये होता है कि इंसान कोई अनर्गल काम करता है तो बार बार देखता है कि कोई देख नहीं रहा है, लेकिन भगवान सबको देख रहे हैं।
जी जी जी
हमको भगवान से डरना चाहिए, इंसान से नहीं। मान लीजिए कोई गलत काम करे पर देखें कोई यार या कोई देख नहीं, उससे डर। अब भगवान हमको बना भी सकते, बिगाड़ भी सकते, लेकिन भगवान से नहीं डरना। अब हमको भगवान से डरना चाहिए।
ये
डेट नहीं दी है, गुप्त दान दी है।
गुप्त दान दिए हैं।
जी।
प्राचीन हस्तलिखी, देखिए, इसके अंदर गीता है ना?
हाँ, संपूर्ण गीता है।
संपूर्ण गीता इतने छोटे से अंदर में। और ये भी कुछ है क्या वैसे?
ये 12वां अध्याय अंग्रेजी और संस्कृत में लिखे महेंद्र दुबे, 27/11/33 के लिखे, यहाँ इनका डेट होगा।
हाँ, ये तो यहाँ पे भी लिखे हैं और यहाँ पे भी डेट है, लेकिन ये मैं दिखाऊंगी। देखिए।
इसके नाम
देखिए देखिए, दिख रहा है यहाँ से? मतलब ऐसे अगर हम करके देखेंगे ना तो छोटे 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 अक्षर दिखाई दे रहे हैं। बाप रे, अद्भुत! ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନ ଯିବେ, ସେ ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରିବେନି। କିନ୍ତୁ ଭିଡ଼ିଓଟାକୁ ପୁରା ଦେଖିବେ ଯଦି, ତାହେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆମେ ଯିବା ଆମ ନେକ୍ସଟ ଆଉ ଲାଷ୍ଟ ଡେଷ୍ଟିନେସନ୍, ସେଟା ହେଲା ରାମଘାଟ ତାଲ, ଯେଉଁଟାକି ଏବେ ନୂଆ ନୂଆ ତିଆରି କରାଯାଇଛି ସ୍ପେଶିଆଲି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆପଣମାନେ ବିଶ୍ୱାସ କରିବେନି, ଯେତେ ଗୁଡ଼ାକ ନାଳ ଅଛି ଗୋରଖପୁର ସହର, ସବୁକୁ ମିଶେଇକି ଏ ନଦୀରେ ୟାକୁ ରାତିରେ ମ୍ୟୁଜିକାଲ ଫାଉଣ୍ଟେନ୍ LED show କରାଯାଏ। ଆଉ ଟୋଟାଲ ଗୋରଖପୁର ସହରର ହିଷ୍ଟ୍ରି, ମନ୍ଦିର, ଏଭ୍ରିଥିଙ୍ଗ, ସବୁକିଛି, ଗୀତା ପ୍ରେସ୍ ବିଷୟରେ ହଉ, ତାର ଆମର କ୍ରାନ୍ତିକାରୀମାନଙ୍କ ବିଷୟରେ ହଉ, ଟୋଟାଲ ଗୋରଖପୁର ସହରକୁ ବର୍ଣ୍ଣନା କରାଯାଇଛି। ଏତେ ସୁନ୍ଦର, ଏତେ ଅଦ୍ଭୁତ! ମୁଁ କ୍ୟାମେରାରେ କେତେ ବା କ୍ୟାପଚର୍ କରିଥାନ୍ତି, କିନ୍ତୁ ତଥାପି ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ଗାଧେଇ ସାରିଲିଣି। ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲି ମୁଁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇ ଯେଉଁ ପାର୍ଟଟା ଥିଲା ନା, ଏଇଟା ମୁଁ କେବେ ବି ଭୁଲି ପାରିବିନି, ଏତେ ସୁନ୍ଦର ଲେଜର ଲାଇଟିଂ। ତ ବାଏ, ନିଜ ଧ୍ୟାନ ରଖନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଇ।